ଇଲେକ୍ଟ୍ରିକ୍ ଗାଡ଼ି ବା ଇଭି ଗ୍ରହଣୀୟତାରେ ଏବେ ଏକ ନୂଆ ସମସ୍ୟା ସାମ୍ନାକୁ ଆସିଛି। ତାହା ହେଉଛି ଇଭିର ରିସେଲ୍ ମୂଲ୍ୟ। କୌଣସି ଗ୍ରାହକ ଯଦି ନିଜ ପୁରୁଣା ଇଭିକୁ ବିକ୍ରି କରିବାକୁ ଚାହିଁବେ, ତେବେ ତାଙ୍କୁ କେତେ ଟଙ୍କା ମିଳିବ? ଏହି ପ୍ରଶ୍ନ ଗ୍ରାହକଙ୍କୁ ଆନ୍ଦୋଳିତ କରୁଛି। ସେଥିପାଇଁ କିଛି ଗ୍ରାହକ ପେଟ୍ରୋଲ କିମ୍ବା ଡିଜେଲ ଚାଳିତ ଗାଡ଼ି କିଣିବା ବିଷୟରେ ବିଚାର କରୁଛନ୍ତି। ଡେଲଏଟ୍ର ଏକ ସର୍ବେକ୍ଷଣ ରିପୋର୍ଟରୁ ତାହା ଜଣାପଡ଼ିଛି। ଏହି ସର୍ବେକ୍ଷଣରେ ଭାଗ ନେଇଥିବା ଦୁଇ ତୃତୀୟାଂଶ ଗ୍ରାହକ ଇଭିର ରିସେଲ୍ ମୂଲ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। 20% ଲୋକ କହିଛନ୍ତି ଯେ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ଗାଡ଼ି ହେଉଛି ସେମାନଙ୍କର ପସନ୍ଦ। 8% ଲୋକ ବ୍ୟାଟେରୀ ଚାଳିତ ଇଭି କିଣିବାକୁ ଚାହୁଁଛନ୍ତି। ଡେଲଏଟ୍ ରିପୋର୍ଟରେ କୁହାଯାଇଛି ଯେ ଦେଶରେ ଇଭି କିଣିବାକୁ ଚାହୁଁଥିବା ଲୋକଙ୍କ ସଂଖ୍ୟା ବଢ଼ିଛି। 2022 ସର୍ଭେରେ 5% ଲୋକ ଇଭି କିଣିବାକୁ ଚାହୁଁଥିବା କହିଥିଲେ। ଏଥର ସର୍ଭେରେ 8% ଲୋକ ଇଭିକୁ ପସନ୍ଦ କରୁଥିବା କହିଛନ୍ତି। ଅଧିକାଂଶ ଗ୍ରାହକ ଇନ୍ଧନ ମୂଲ୍ୟକୁ ନେଇ ଚିନ୍ତିତ ଥିବାରୁ ଇଭି ଆଡ଼କୁ ମୁହାଁଇଛନ୍ତି। ସେହିପରି ଅଧିକାଂଶ ଗ୍ରାହକ ନିଜ ଇଭିକୁ ଘରେ ଚାର୍ଜ କରିବାକୁ ଚାହୁଁଥିବା ଜଣାଇଛନ୍ତି। ସର୍ଭେରେ ଭାଗ ନେଇଥିବା ଦୁଇ ତୃତୀୟାଂଶ ଲୋକ କହିଛନ୍ତି ଯେ ଯଦି ପରିବେଶ ମିତବ୍ୟୟୀ କିଛି ବିକଳ୍ପ ଇନ୍ଧନ ଉପଲବ୍ଧ ହେବ, ତେବେ ସେମାନେ ଇଭି କିଣିବା ନିଷ୍ପତ୍ତିର ପୁନର୍ବିଚାର କରିପାରନ୍ତି। ଇଭିକୁ ଥରେ ଚାର୍ଜ କଲେ ତାହା 200ରୁ 500 କିମି ଯାତ୍ରା କରୁ ବୋଲି 76% ଲୋକ ଚାହୁଁଛନ୍ତି। କିନ୍ତୁ ଇଭିକୁ ନେଇ ଗ୍ରାହକଙ୍କ ବଡ଼ ଚିନ୍ତାଗୁଡ଼ିକ ହେଉଛି ଚାର୍ଜିଂ ଭିତ୍ତିଭୂମିର ଅଭାବ, ବ୍ୟାଟେରୀ ସୁରକ୍ଷା ଓ ଗାଡ଼ିର ଚଢ଼ା ଦାମ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।